କହିଥିଲି ଭୀମ ମୂର୍ତ୍ତିଟା ଦେଖନ୍ତୁ ଏମିତି complete ହେଇଯାଇଛି, ବହୁତ ବଡ଼ ଟାଇପ୍ର ଅଛି। ଦେଖିପାରୁଥିବେ କିପରି ଭାବରେ ଝୁଣ୍ଟି ପଡ଼ିଛି, ଭିଡ଼ ପୁରା ବଢି ବଢି ଚାଲିଛି ଭାଇ। Krishna ରାଧାଙ୍କୁ କିପରି ସୁନ୍ଦର ଭାବେ ମୂର୍ତ୍ତିରେ ସଜାଇ ଦିଆହେଇଛି। ଗୁରୁଙ୍କ ପାଇଁ ତାଙ୍କ ମାଙ୍କୁ ମଧ୍ୟ ହତ୍ୟା କରିଦେଇଥିଲେ Parashuram. Hello high friend, ଜୟ Jagannath. ମୁଁ ଆପଣଙ୍କର Mr Mayurbhanjiaaa. ମୁଁ ଯେମିତିକି previous ଭିଡ଼ିଓରେ କହିଥିଲି singada ଗ୍ରାମରେ ହେବ ଘଟ ଉତ୍ତୋଳନ 29 ତାରିଖ ଦିନ, ଜାନୁଆରୀ 29 ତାରିଖ ଦିନ। ମୁଁ ଆସିକି ପହଞ୍ଚିଛି ଏବେ singada ମେଳାର ଗାଁରେ। ଆଉ singada ମେଳାରେ ଯେଉଁ ଭୀମ ମେଳା ହେଉଛି ତାର କେମିତି ଘଟ ଉତ୍ତୋଳନ ହେଉଛି ଚାଲନ୍ତୁ ଦେଖିବା। Video ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ଥାନ୍ତୁ, ବହୁତ ମଜା ମଜଲିସ କରିବା। ଦେଖିପାରୁଥିବେ କିପରି ଭାବରେ ଝୁଣ୍ଟି ପଡ଼ିଛି, ପୁରା ଏକତ୍ରିତ ହେଇକି ଗାଁରେ କରୁଛନ୍ତି ମେଳା। ଘଟ ସବୁ ପହଞ୍ଚିଗଲାଣି ଆସିକି ମନ୍ଦିର ପାଖରେ। ଆମେ ଟିକେ ଆସିବା ପାଇଁ late କରିଦେଇଛୁ। ଆଉ ସେପଟେ ପଛଆଡ଼େ ରହିଛି ଯେଉଁ competition ହେଉଛି DJ ଗୁଡ଼ାକ। ଆଉ ଚାଲନ୍ତୁ ଯିବା ସେଠକୁ। ଆଉ ଦେଖିପାରୁଥିବେ କିପରି ଭାବେ ପୁରା ହେଇସାରିଲାଣି, ମାନେ କିପରି ଭାବେ ହେଇଛି ଝୁଣ୍ଟି, ପୁରା ଗାଁ ପୁରା ମଝିରେ ହିଁ ଝୁଣ୍ଟି ହେଇଛି। ଏବେ ଦେଖନ୍ତୁ କିପରି ବହୁତ ସୁନ୍ଦର ଦେଖାଯାଉଛି। ଟିକେ ଛୋଟ ଟାଇପ୍ର ହେଇଛି, ଭିଡ଼ ବି ସେ ପାଇଁ ଏ ବର୍ଷ ଟିକେ କମିଯାଇଛି। ଏଇଟା ଗୋଟେ ରହିଛି ସେକେଣ୍ଡଟା, ଯୋଉଟାକି ମୁଁ କହୁଛି। ଦେଖିପାରୁଥିବେ କେମିତି ଗୋଟେ 2 number ଦେଖେଇଥିଲି, ଏଇଟା 3 number ଆସିଛି। ଏଇଟା ଗୋଟେ 3 number କୋଉ DJ ଏଇଟା ଦେଖିବା କିଛି ଅଛି। ଏଇଟା ଟଲି system ହେଇକି ଆସିଛି। ଏଇଟା କିଛି ଏମିତି ଟଲିରେ system ହେଇକି ଆସିଛି ସେଟଅପଟା। ଆଉ ଟଲି ପଛଆଡ଼େ ହିଁ ବେଶୀ ଭିଡ଼ ଅଛି। ପଛକୁ ଆଉ ଗୋଟେ ଅଛି pickup, ଯେଟାକି ପିକଅପ୍ରେ ପୁରା setup ହେଇକି ଆସିଛି। ଏଇଟା ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଗୋଟେ ଟଲି ଅଛି, ଏଇଟା 5 number ଟଲି। ଏଇଟା ହିଁ ଗୋଟେ ପଛରେ ଅଛି। ଏଇଟା କିଛି ସବୁଠୁ ଭିଡ଼ ଏଇଠି ଲାଗିଛି। ଦେଖିପାରୁଥିବେ ଭାଇମାନେ ପୁରା ଫୁଲ enjoy କରି କରି ଯାଉଛନ୍ତି। ଦେଖନ୍ତୁ ଏଇଟା ପଛରେ ଅଛି ସବୁଠୁ, ଆଉ ଏଇଟା ସବୁଠୁ ବେଶୀ ଭିଡ଼ ଏଇଠି। ଭିଡ଼ ପୁରା ବଢି ବଢି ଚାଲିଛି ଭାଇ।
ଆସୁଛନ୍ତି ଆଉ ଘଟ କେମିତି ନେଇକି ଆସୁଛନ୍ତି। ଚାଲନ୍ତୁ ଏବେ ଆମେ ଦେଖିବା ଭୀମ ମୂର୍ତ୍ତି ଆଉ କେମିତି ଅଛି ଠାକୁର ଗୁଡ଼ିକ। ଏ ଦେଖନ୍ତୁ, କିଛି subscriber ମଧ୍ୟ ଦେଖା ହେଇଛନ୍ତି। ରହିଛି ମେଳାକୁ entry କରିବା ଗେଟ୍ଟା ଦେଖିପାରୁଥିବେ, ଏଇଟା ସାମ୍ନାରେ ମେଳାକୁ entry କରିବା ଗେଟ୍ଟା ରହିଛି। ସାଇଡ୍ଟା ରହିଯାଉଛି ପୂଜା side, ଆଉ ଏପଟେ ରହିଛି ମେଳା ସାଇଡ୍ଟା। ଏପଟେ ଦେଖନ୍ତୁ, ଏପଟେ ପୁରା ଅଷ୍ଟମ ପ୍ରହରୀ, ଯୋଉ ଅଷ୍ଟମ ପ୍ରହରୀ କହୁଛି, 24 ପ୍ରହରୀ ସଂକୀର୍ତ୍ତନ ହବ ଏପଟେ ହବ। ଆଉ ଏପଟେ ଭୀମ ଠାକୁର ମଧ୍ୟ ଅଛନ୍ତି। ସେପଟେ ହେଉଛି ମେଳା, ମେଳା ଲାଇନଟା ସେପଟେ ବସୁଛି। ମୁଁ ଯୋଉ ଆସିଥିଲି ମୂର୍ତ୍ତି ଗୁଡ଼ିକ complete ହେଇନଥିଲା। ଦେଖନ୍ତୁ ପୁରା ରାଧାଙ୍କୁ କିପରି ସୁନ୍ଦର ଭାବେ ମୂର୍ତ୍ତିରେ ସଜାଇ ଦିଆହେଇଛି ଆଜି। ଆଉ ସେପଟେ ଅଛନ୍ତି, ଦେଖିବା କ'ଣ କୋଉ ମୂର୍ତ୍ତି ଅଛି ସେପଟେ। ଏପଟେ ଦେଖନ୍ତୁ ଅଛନ୍ତି, ଏମିତି କିଛି ମୂର୍ତ୍ତି ଅଛନ୍ତି। ଏପଟେ ଅଛନ୍ତି Shiva Parvati. ଆଉ କିଛି ସମୟ ପରେ ଏଠି ସଂକୀର୍ତ୍ତନ ଆରମ୍ଭ ହେଇଯିବ, 24 ପ୍ରହରୀ ଯେଟାକୁ ନାମ ରହିଛି। ଯୋଉ ମୁଁ କହିଥିଲି ଭୀମ ମୂର୍ତ୍ତିଟା ଦେଖନ୍ତୁ ଏମିତି complete ହେଇଯାଇଛି, ବହୁତ ବଡ଼ ଟାଇପ୍ର ଅଛି। ଦେଖନ୍ତୁ ପୂଜା ବି ଚାଲୁଅଛି। ପୂଜା ସରିଲେ ହିଁ ମେଳା ଏପଟେ start ହେଇଯିବ। ଆଉ ଆଜିଠୁ ଭାଇ ମେଳା start ନା? ଆଜିଠୁ start, ଠିକ ଅଛି। ଠାକୁରଙ୍କର ମଧ୍ୟ ଗୋଟେ ଅବତାର ରହିଛି, Satyabhama Narayan Narakasura ବଧ ଏଇଟା ରହିଛି ଏମିତି କିଛି। ଦେଖନ୍ତୁ ମୂର୍ତ୍ତି। ଏଇଠି ଦେଖିପାରୁଥିବେ ଗଣେଶଙ୍କର ବାହାଘର ହଉଛି ବା ଯୋଉ Shri ଗଣେଶଙ୍କର ବାହାଘର ହଉଛି Riddhi ଏବଂ ସିଦ୍ଧି ସହ। ଆଉ ଦୁଇ ସାଇଡରେ ରହିଛନ୍ତି Shiva Parvati, ତାଙ୍କର ଆଶୀର୍ବାଦରେ ଏଇ ହଉଛି ଆଉ ବାହାଘରଟା। ଆଉ Shrikrishna ଯୋଉ ଗୋପୀମାନଙ୍କର ବସ୍ତ୍ର ଚୋର କରି ଉପରକୁ ଗଛ ଉପରେ ରହିଯାଇଥିଲେ, ସେଟା ମଧ୍ୟ ଏଇଠି ଦର୍ଶାଯାଇଛି। ଦେଖନ୍ତୁ ମୂର୍ତ୍ତି Shrikrishna ରହିଛନ୍ତି ଏବଂ ଗୋପୀମାନେ ଗାଧଉଥିବା ଅବସ୍ଥାରେ, ସ୍ନାନ କରିବା ଅବସ୍ଥାରେ ତାଙ୍କ ବସ୍ତ୍ର ଗୁଡ଼ିକ ଚୋରି କରି ଗଛକୁ ଏମିତି ପଠେଇଛନ୍ତି। ସେଇ ହିସାବରେ ଏଇଟାକୁ ରହିଛି ଏମିତି କିଛି ମୂର୍ତ୍ତିଟା। Ram Lakshman ସବୁ ବନବାସ ସମୟରେ ସୁଗନ୍ଧିତ ତେଲ ନେଇଥିଲେ କୁବୁଜାଠୁ। କୁବୁଜାକୁ ଆଶୀର୍ବାଦ ଦେଇଥିଲେ କି Ramachandra ତୁମେ ଠିକ ହେଇଯିବ, ଏବଂ କୁବୁଜା ଠିକ ହେଇଯାଇଥିଲେ। Shri Chaitanya ମହାପ୍ରଭୁ ଏବଂ ଜଗନ୍ନାଥଙ୍କର ଗୋଟେ ରହିଛି, ମାନେ ଯୋଉ ଭକ୍ତିର କେମିତି ଦର୍ଶାଯାଇଛି, ଏଇଟା ଗୋଟେ ରହିଛି ଚିତ୍ର। ପରଶୁରାମଙ୍କ ମାତୃହତ୍ୟା, ମାନେ ଏଇଠି ଗୋଟେ ଦର୍ଶା ହେଇଛି ଗୁରୁଙ୍କ ପାଇଁ ତାଙ୍କ ମାଙ୍କୁ ମଧ୍ୟ ହତ୍ୟା କରିଦେଇଥିଲେ Parashuram, କାରଣ ତାଙ୍କ ବାପା ହିଁ ତାଙ୍କର ନିଜର ଗୁରୁ ଥିଲେ। ତାଙ୍କ ବାପାଙ୍କର ଆଦେଶରେ ତାଙ୍କ ମାଙ୍କୁ ସେ ହତ୍ୟା କରିଥିଲେ। ତେବେ ଭୀମ ଦୁଶାସନଙ୍କ ବଧ ରକ୍ତରେ ଦ୍ରୌପଦୀଙ୍କର ଯୋଉ କେଶ ରହିଛି ସେ ରକ୍ତରେ ଭିଜେଇ ଦେଇଥିଲେ। କ'ଣ ପାଇଁ ନା ତାଙ୍କର ପ୍ରତିଶୋଧ ନେଇଥିଲେ ଯୋଉ ରହିଛି ଦ୍ରୌପଦୀଙ୍କର। ଦେଖିପାରୁଥିବେ ଏଠି ଏମିତି କିଛି ମୂର୍ତ୍ତି ରହିଛି, ଗରୁଡ଼କୁ କାଳିମା କେମିତି କାଳି ନାଗଠାରୁ ବଞ୍ଚେଇ ରଖିଥିଲେ ଆଉ କେମିତି ଉଦ୍ଧାର କରିଥିଲେ, ଏଠି ରହିଛି ସେମିତି ସେହିପରି କିଛି ଚିତ୍ର। ଏପଟରେ ସାଇଡରେ ଦେଖିପାରୁଥିବେ ଏଇଟା ରହିଛନ୍ତି ମା Yashoda, ଆଉ ଗୋଟେ ପଟେ ବଳରାମଙ୍କର Sheshnag ବେଶ। ଦେଖନ୍ତୁ ବାପା ମାଙ୍କୁ କେମିତି ଭଲ ପାଇବା ସେଇଟା ହିଁ ରଖାଯାଇଛି, ଏଠି ଦର୍ଶାଯାଇଛି ଏମିତି। ଆଉ ବୃଦ୍ଧ ହେଇଗଲେ କେମିତି ବାପା ମାଙ୍କୁ ନେଇକି ଯେମିତି ବୃଦ୍ଧାଶ୍ରମରେ ନ ଛାଡ଼ିବେ, ସେଇ ହିସାବରେ କିଛି ଏଠି ଆଗରୁ ଦର୍ଶାଯାଇଛି। ଆହୁରି 10 ମେଳା ବସିବ, ଆଉ ମାନେ video ଅପଲୋଡ଼ର ଆଉ 9 ଦିନ, ତ ଆପଣମାନେ ଆସିକି ବୁଲିକି ଯାଆନ୍ତୁ ଆଉ କେମିତି ହେଇଛି Comment ମାଧ୍ୟମରେ ଜଣାଇବେ। ଆଉ singada ମେଳା ଆଉ ଗୋଟେ ଯଦି ହବ ଆମେ try କରିବୁ long video ଆଣିବା ପାଇଁ, କାରଣ ଠିକ୍ ସେ ମେଳା ବସି ନାହିଁ, କାଲିଠୁ ହିଁ ଠିକ୍ ସେ ମେଳା ବସିବ। ଦେଖିପାରୁଥିବେ ମେଳା ପୁରା ବସି ନାହିଁ, ପୁରା କାଲିଠୁ ମେଳା ହିଁ ବସିବ ପୁରା। ଆପଣମାନେ ଯେତେବେଳେ ଭିଡ଼ିଓଟି upload ହେଇଥିବ ସେତେବେଳେ ପୁରା ଫୁଲ୍ ମେଳା ବସିସାରିଥିବ, ଠିକ୍ ଅଛି। ଆପଣମାନେ ଆସିକି ମେଳା ବୁଲିକି ମଧ୍ୟ ଏଇ ସାଇଡ଼ରୁ ବୁଲିକି ଯାଇପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ like, Share, subscribe କରନ୍ତୁ ଆଉ ଭୀମ ମେଳା ଆସିକି ବୁଲିକି ଯାଆନ୍ତୁ। ଆଉ ଭୀମ ମେଳା କେମିତି ଲାଗିଲା ଆପଣମାନଙ୍କୁ video ମାଧ୍ୟମରେ Comment ମାଧ୍ୟମରେ ଜଣାଇ ପାରିବେ। ଜୟ Jagannath.